ଜବତ ହେଲା ଚୋରା କେନ୍ଦୁପତ୍ର ବୋଝେଇ ଗାଡ଼ି। ସରକାର କେନ୍ଦୁପତ୍ର ଉପରେ ବିଭିନ୍ନ କଟକଣା ଲଗାଇ କିଛି ରାଜସ୍ୱ ଆଦାୟ କରିବା ସହିତ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବହୁ ଲାଭଦାୟକ ପଦକ୍ଷେପ ନେଇଛନ୍ତି। ହେଲେ କିଛି ଅର୍ଥଲୋଭୀ କଳାବଜାରୀ ଏହି ଗରିବ ଲୋକଙ୍କଠାରୁ କମ୍ ଦରରେ କିଣି ଚୋରା ବ୍ୟବସାୟ କରୁଛନ୍ତି। ଏମିତି ଏକ ଚୋରା କେନ୍ଦୁପତ୍ର ବୋଝେଇ OD 23E 7251 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ଜବତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜର କ୍ଷୀରୋଦ ଚନ୍ଦ୍ର ସିଂ। ଜବତ କେନ୍ଦୁପତ୍ର ଗାଡ଼ିରେ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ମଧ୍ୟରେ ପିକଅପ୍ ଡ୍ରାଇଭର ଝାରସୁଗୁଡ଼ା ଜିଲ୍ଲା ତାଲପଟିଆ ଥାନା ଅନ୍ତର୍ଗତ ବରମାଲ ଗ୍ରାମର ରାଜେଶ ଆରାମ, ବୟସ 29 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ତେଲିମୁଣ୍ଡି ଗ୍ରାମର ତପନ ସାହୁ, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ଦୁଇ ଜଣ ସମ୍ବଲପୁରରୁ କଲିକତା ଅଭିମୁଖେ କେନ୍ଦୁପତ୍ର ନେଇ ଯାଉଥିବା ବେଳେ ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ରାଜାବସା ନିକଟରେ ବିଶୋଇ ରେଞ୍ଜର ସହିତ ACF Nabin Chandra Nayak, forester Sanjay Prasad Behera, forest guard Sarat Kumar Behera, Phulmani Mahanta ଓ ସୁଭଦ୍ରା ପାତ୍ର ସଦଳବଳେ ଚଢ଼ାଉ କରି ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଜବତ ହୋଇଥିବା କେନ୍ଦୁପତ୍ର 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।